ବଲାଙ୍ଗୀରରେ ପୋଲିସ ଡିଜି ଅଭୟ। ପଶ୍ଚିମ ଓଡ଼ିଶାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ଥିତି ସମୀକ୍ଷା କରୁଛନ୍ତି ପୋଲିସ ଡିଜି। ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ବିଭିନ୍ନ ଥାନା ପରିଦର୍ଶନ କାର୍ଯ୍ୟକ୍ରମ ଅଛି। ମୁଁ ଏଠି କହି ରଖିବାକୁ ଚାହିଁବି, ଏହା ସହିତ ଜିଲ୍ଲାରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ନେଇ ଆଲୋଚନା କରିବେ। ବଲାଙ୍ଗୀର ପରେ ଭବାନୀପାଟଣା ଏବଂ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମ ଅଛି। ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍। ଚିତ୍ତରଞ୍ଜନ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଖାସ କରିକି ସଂକ୍ରମିତଙ୍କ ସଂଖ୍ୟା 1000 ପାର କଲାଣି। କହିବାକୁ ଗଲେ ରେଡ୍ ଜୋନ୍ ଭିତରେ ବଲାଙ୍ଗୀର ଜିଲ୍ଲା ଅଛି। କିନ୍ତୁ ବର୍ତ୍ତମାନ କୋଭିଡ ସ୍ଥିତିକୁ ଦେଖିକି ଏବଂ ଏହାର ଭୟାବହତାକୁ ଦେଖିକି ପୋଲିସ ଡିଜିଙ୍କର ଏହି ଗସ୍ତ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ କହିବା ପ୍ରବୀଣ, ଯେହେତୁ ବଲାଙ୍ଗୀରରେ ଦିନକୁ ଦିନ ଗୋଟେ ପ୍ରକାର ଯଦି କହିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆଉ ଏହି ସମୟରେ କୋଭିଡ କଟକଣାକୁ ମଧ୍ୟ ଗୁରୁତ୍ୱ ଦେଇଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବଲାଙ୍ଗୀର ପୋଲିସ। ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଆଜି ବଲାଙ୍ଗୀରକୁ ଏ ସ୍ଥିତିର ସମୀକ୍ଷା କରିବା ପାଇଁ ଆସିଛନ୍ତି ପୋଲିସ ଡିଜି ଏବଂ ବର୍ତ୍ତମାନ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହିତ ସମୀକ୍ଷା ଚାଲିଛି। ଏବଂ ଯେହେତୁ ବଲାଙ୍ଗୀର ଏସପି ଛୁଟିରେ ରହିଛନ୍ତି, ସେଇଥିପାଇଁ ବରଗଡ଼ ଏସପି ଦାୟିତ୍ୱରେ ଅଛନ୍ତି। ବରଗଡ଼ ଏସପିଙ୍କ ସମେତ ଅନ୍ୟ ବଲାଙ୍ଗୀର ଜିଲ୍ଲାର ଅନ୍ୟ ପୋଲିସ ଅଧିକାରୀ, ଅତିରିକ୍ତ ଏସପି, ଏସଡିପିଓ, ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି। ଏବଂ ଏ ତମାମ ପ୍ରସଙ୍ଗ ନେଇ କୋଭିଡ କଟକଣାକୁ କିଭଳି ଭାବରେ ଗୋଟେ ପ୍ରକାର କଡ଼ାକଡ଼ି କରାଯିବ, ଅମାନିଆଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହା ସହିତ କୋଭିଡ ରୋକିବା ପାଇଁ ଜନସଚେତନତାର ଆବଶ୍ୟକତା ଅଛି, ପୋଲିସ କିଭଳି ଭାବରେ ଜନସଚେତନତା କରିବ, ଏ ତମାମ ପ୍ରସଙ୍ଗ ନେଇ ବର୍ତ୍ତମାନ ସମୀକ୍ଷା ଚାଲିଛି। ଏବଂ ସମୀକ୍ଷା ପରେ ଯାହା ଆମେ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ତାପରେ ସ୍ଥିତିର ଅନୁଧ୍ୟାନ କରିବେ, ନିଜେ ଖୋଦ ଡିଜି ଯିବେ ଏବଂ ବଲାଙ୍ଗୀର ସହରର ବିଭିନ୍ନ ଛକରେ ସ୍ଥିତି ଅନୁଧ୍ୟାନ କରିବେ, ଟାଉନ ଥାନାକୁ ଯିବେ।
ବିଲକୁଲ ଚିତ୍ତରଞ୍ଜନ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ପୋଲିସ ଡିଜିଙ୍କ ଗୁରୁତ୍ୱ ତାହେଲେ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରିବ, ଖାସ କରିକି ଯେହେତୁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 1000 ପାର ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା। ତାରି ଭିତରେ ପୋଲିସ ଡିଜିଙ୍କର ଏହି ଗସ୍ତରେ କୋଉ କୋଉ ପ୍ରସଙ୍ଗରେ ଆଲୋଚନା ହେଉଛି ବରିଷ୍ଠ ଅଧିକାରୀମାନଙ୍କ ସହିତ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତ, ଅଧିକ ସୂଚନା ପାଇଁ।